ବର୍ଜ୍ୟବସ୍ତୁରୁ ନିର୍ମିତ ହେଲା ହେଲିକପ୍ଟର। ଗୁଜରାଟର ରୟଲ ଗାଁର ଜଣେ ଯୁବକ ବର୍ଜ୍ୟ ସାମଗ୍ରୀରୁ ହେଲିକପ୍ଟର ନିର୍ମାଣ କରିଛନ୍ତି। ଗାଁର ଜଣେ ଚାଷୀଙ୍କ ପୁଅ ପୁରୁଣା ଗାଡ଼ିର ସ୍ପେୟାର ପାର୍ଟସରୁ ହେଲିକପ୍ଟର ନିର୍ମାଣ କରି ଦେଖାଇଛନ୍ତି ନିଜର କମାଲ। ଜମିରେ କୀଟନାଶକ ପ୍ରୟୋଗ କରିବାକୁ ଶ୍ରମିକ ମିଳୁନଥିବାରୁ ଗାଁ ଲୋକେ ବେଶ୍ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଏ ସମସ୍ୟା ଦୂର କରିବାକୁ ଦୀର୍ଘ 3 ବର୍ଷ ଧରି କଠିନ ପରିଶ୍ରମ କରି ପୁରୁଣା ଗାଡ଼ିର ପାର୍ଟସ ବ୍ୟବହାର କରି ରୟଲ ଗାଁର ସଞ୍ଜୟ ଭାଇ ଗଙ୍ଗାନୀ ହେଲିକପ୍ଟର ପ୍ରସ୍ତୁତ କରିଛନ୍ତି। ହେଲିକପ୍ଟର ତିଆରି କାମ ପ୍ରାୟ 80% ଶେଷ ହୋଇଥିବା ବେଳେ ଏହା ପ୍ରାୟ 1.5 ଫୁଟ ଉଚ୍ଚତାକୁ ଉଠିପାରୁଛି। କୌଣସି ସରକାରୀ ସହାୟତା ନ ନେଇ ଚାଷୀଙ୍କ ସମସ୍ୟା ଦୂର କରିବାକୁ ସଞ୍ଜୟ କରିଥିବା ଉଦ୍ୟମକୁ ଗାଁ ଲୋକେ ବେଶ୍ ପ୍ରଶଂସା କରୁଛନ୍ତି।
ने हेलीकॉप्टर बनाया है, वो एक फार्मर का बेटा है। उसने गांव के लिए बहुत अच्छा काम किया है। हम किसान अभी सोच भी नहीं सकता कि ऐसा कुछ बन सकता है, लेकिन उसने ऐसा कर दिखाया कि गांव के अंदर हेलीकॉप्टर बनवाया। पूरे 3 साल की मेहनत से ये काम किया हुआ है। हमें ज़रूर पता है कि खेती गांव के अंदर उपयोग जो आएगा वो दवा छांटने के काम आएगा। हमारे यहाँ मजदूर की बहुत कमी है। जो दवा स्प्रे छांटने के लिए मजदूर की ज़रूरत होती है, वो हेलीकॉप्टर से आसानी से दवा का स्प्रे लगा सकते हैं।